ଆଜି ଆମର ଫ୍ୟାମିଲି ଫିଷ୍ଟ ହେଉଛି। ତ ଫିଷ୍ଟରେ ଆମର କ'ଣ ନା ରୁଟି ଆଉ ଭାତ ଅଲରେଡ଼ି ରେଡ଼ି ହେଇସାରିଲାଣି। ଏବେ ଆମର ରେଡ଼ି ହେବ ଚିକେନ୍ ପକୋଡ଼ା ଆଉ ଦେଶୀ ଚିକେନ୍ ଆସି ତରକାରୀ ହେବ। ଏବେ ମୋ ହଜବେଣ୍ଡ ଆଉ ତାଙ୍କର ସାଙ୍ଗ ଦୁଇ ଜଣ ଅଛନ୍ତି, ତ ସେମାନେ ରୋଷେଇ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
କରିବା ପାଇଁ ବେଶୀ ଛୋଟ କଲେ ଏଇଟା ଖାଇଲା ଭଳିଆ ଲାଗିବନି। ନା, ଏଇଟା କ'ଣ ପାଇଁ ଦେଖିବା? ଏଇଟା କ'ଣ ହୋଟେଲ ବାଲା ନା କ'ଣ ଦେଖିବୁ? ଏଇଟା ଦେଖ।
ପିଆଜ କଟା ତ ଆମର ସରିଗଲାଣି ଦେଶୀ ଚିକେନ୍ ତରକାରୀ ପାଇଁ। ଏବେ ଆମର ଗ୍ୟାସ୍ରେ କଡ଼େଇ ବି ବସି ସାରିଲାଣି। ବାସ୍, ଏବେ ଆମର ଚିକେନ୍ ପକୋଡ଼ା ରେଡ଼ି ହେବାଟା ବାକି ଅଛି। ଆକ୍ଚୁଆଲି ଆଜି ମୋ ହଜବେଣ୍ଡ ଚିକେନ୍ ପକୋଡ଼ା ରାନ୍ଧୁଛନ୍ତି। ଘରେ ଏମିତି ମୋତେ ହେଲ୍ପ କରନ୍ତିନି, କେବଳ ଭୋଜି ଭାତରେ ହିଁ ଗ୍ୟାସ୍ ପାଖରେ ବସି ପଡ଼ନ୍ତି ରୋଷେଇ କରିବା ପାଇଁ। ଆଉ ସେ ବହୁତ ଭଲ ବି ରାନ୍ଧନ୍ତି, ମୋତେ ବହୁତ ଭଲ ଲାଗେ ତାଙ୍କ ହାତର ଖାଇବା। ଆଉ ଆମର ଚିକେନ୍ ପକୋଡ଼ା ତ ଏବେ ରେଡ଼ି ହେଇସାରିଲାଣି। ଏବେ ଆମେ ଚାଲିଲୁ ସମସ୍ତେ ମିଶିକି ଖାଇବା ପାଇଁ। ଦେଖନ୍ତୁ, ଆମ ରୋଷେଇଆ ବାବୁ କେତେ ସୁନ୍ଦର ଦେଖାଯାଉଛନ୍ତି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ତ ଦେଖା ହେବା।